ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଏକ ନୂଆ ଅପଡ଼େଟ୍। ଯଦି ବି ଆପଣ 5ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, କେବେ ଆସିବ ଏବଂ କେତେ ସମୟରେ ଆସିବ, ସେଇଟା ଆପଣମାନେ କ'ଣ କରିବେ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ ଯେଉଁଟାକି ଆପଣଙ୍କ ସୁଭଦ୍ରା ଯୋଜନା 5ତମ କିସ୍ତିକୁ ନେଇ ପୁଣି ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆସିଛି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କ ପାଇଁ। ଆପଣମାନେ କ'ଣ କରିବେ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓକୁ, ଜାଣିପାରିବେ ଯେ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆପଣମାନଙ୍କ 4ତମ, ସରି, 5ତମ କିସ୍ତି ଯେଉଁ ଯେଉଁମାନଙ୍କୁ କାହା କାହାକୁ ମିଳିବ ଏବଂ କେଉଁ କେଉଁ ମହିଳାମାନେ ପାଇବେ ନାହିଁ, ସେଇଟା ହେଉଛି ଆପଣମାନଙ୍କ ଗୋଟେ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବ ଆମର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଜାଣିନେବା ଦରକାର। ତ ଦେଖନ୍ତୁ, ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, ଆପଣମାନେ ପୁଣି ଥରେ ଯେଉଁଟାକି ଏଇ 5ତମ କିସ୍ତି ପାଇବାକୁ ଯାଉଛନ୍ତି, ସେଇଟା ହେଉଛି ଆପଣଙ୍କ ଗୋଟେ ପ୍ରଶ୍ନ ଯେ ଆମକୁ ସୁଭଦ୍ରା ଯୋଜନା 5ତମ କିସ୍ତି କେବେ ମିଳିବ? ତ ସେଇଟା ଆପଣମାନେ କ'ଣ କରିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖାନ୍ତୁ, ଯେଉଁଟାକି ଶେଷରେ ଆପଣଙ୍କୁ କହିଦେବି ଆପଣମାନଙ୍କ ଯେଉଁଟାକି କ'ଣ ସୁଭଦ୍ରା ଯୋଜନା ଯେଉଁଟାକି 5ତମ କିସ୍ତି କେଉଁ କେଉଁ ମହିଳାମାନଙ୍କୁ ମିଳିବ ଏବଂ କେଉଁ କେଉଁ ମହିଳାମାନଙ୍କୁ ମିଳିବନି। ତ ମୁଁ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା 5ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ମେ ମାସରେ ହେଇଛି ନୂଆ ଲାଗୁ, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଯେଉଁଟାକି ପ୍ରଭାତୀ ପରିଡ଼ା ଆପଣମାନଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି ଯେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, ଆପଣମାନେ ଯେଉଁଟାକି ଦେଖିପାରୁଥିବେ ସୁଭଦ୍ରା ଯୋଜନା ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହାନ୍ତି, ତ ଆପଣମାନେ ପୁଣି ଥରେ ପାଇବାକୁ ଯାଉଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନୂଆ ଘୋଷଣା ଅପଡ଼େଟ୍ କରିଛନ୍ତି ଯେ ଯାହା ଯାହାକୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତି ମିଳିନି, ତ ସେଇ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ଯେଉଁଟାକି ରିଆପ୍ଲାଏ କରାହେବ। ପୁଣି ଥରେ ଆପଣମାନେ କ'ଣ କରିବେ, ସୁଭଦ୍ରା ଯୋଜନା ରିଆପ୍ଲାଏ କରିପାରିବେ। ରିଆପ୍ଲାଏ ଦ୍ୱାରା ଆପଣମାନଙ୍କ କ'ଣ ହେବ ଦେଖନ୍ତୁ, ଯେଉଁଟାକି ରିଆପ୍ଲାଏ ଦ୍ୱାରା ଆପଣମାନଙ୍କ ପୁଣି ଥରେ ଯେଉଁଟାକି ସୁଭଦ୍ରା ଫର୍ମ ଦ୍ୱାରା ଆପଣମାନେ ଆବେଦନ କରିପାରିବେ ଆପଣମାନଙ୍କ ସୁଭଦ୍ରା ଯୋଜନା। ତ ନିଶ୍ଚିତ ଭାବରେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଯିଏ ଯିଏ ପାଇବାକୁ ଚାହୁଁଛନ୍ତି ଆପଣମାନଙ୍କ ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା, ନିଶ୍ଚିତ ଭାବରେ ଅନଲାଇନ୍ ଆପ୍ଲାଏ କରିବେ। ଯଦି ବି ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନେ ପାଇବେ। ଏବଂ ଏଇ ଯାହା ଯାହାକୁ 5 ତମ କିସ୍ତି ଦେଖନ୍ତୁ କେବେ ମିଳିବ, ସେଇଟା ହେଉଛି ଯେଉଁଟାକି ଆପଣମାନଙ୍କ ଗୋଟେ କମେଣ୍ଟ ମଧ୍ୟ ରହିଛି, ଆମକୁ କେବେ ଆପଣଙ୍କ 5ତମ କିସ୍ତି ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ ସେଇ 5ତମ କିସ୍ତି ଯେଉଁଟାକି ଏଇ ମେ ମାସରେ ଶେଷ ତାରିଖରେ ଯେଉଁଟାକି ଘୋଷଣା ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଯେଉଁଟାକି ଆପଣମାନଙ୍କୁ ଯେଉଁଟାକି ସୁଭଦ୍ରା ଯୋଜନା ଘୋଷଣା ହେଇନି। ତ ଘୋଷଣା ହେଲେ ଆପଣଙ୍କୁ ମୁଁ ଜଣାଇଦେବି ଆପଣମାନଙ୍କ ଯେଉଁଟାକି କ'ଣ ସୁଭଦ୍ରା ଯୋଜନା ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ। ନିଶ୍ଚିତ ଭାବରେ ଏଥରକ ସମସ୍ତ ସୁଭଦ୍ରା ଯୋଜନା ଯେଉଁମାନଙ୍କୁ 2 ନମ୍ବର କିସ୍ତି ବା 3 ନମ୍ବର କିସ୍ତି ମିଳିନି, ତ ଏଇ 5 ନମ୍ବର କିସ୍ତିରେ ଆପଣମାନେ ପାଇବାକୁ ଯାଉଛନ୍ତି ଯେଉଁଟାକି 10,000 ଟଙ୍କା। ତ ନିଶ୍ଚିତ ଭାବରେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନେ ପାଇବେ। ତ ଏତେ ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଯେଉଁଟାକି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।